Hello viewers, good afternoon, good evening ହେଇ ବି ଥିବା ନା, ମୁଇଁ ଟିକେ ଦେଖ୍ସି। ଇଭିନିଂ ନାଇଁ ହେବାର୍, ତାହେଲେ ହେବା ବାକି ଅଛି। ତ ମୁଇଁ ଟିକେ ଜଲ୍ଦି ସୁଟ୍ କରି ପକାନି। ତ ମୁଇଁ ଆଜି କିଛି ଭିଡ଼ିଓ ସୁଟ୍ ନାଇଁ କରିନା। ଆରୁ ସୁଟ୍ କାଣା କରମି? ସବୁବେଲେ ଆମ ଦୁଇଟା ରଡ଼ୁଛନ୍, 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 ଏନି ଟାଇମ୍ ଖାଲି ରଡ଼ୁଛନ୍, ଆରୁ କଥାବାର୍ତ୍ତା କିଛି କରି ନାଇଁ ଦେବାର୍, ଭିଡ଼ିଓ ସୁଟ୍ କରି ନାଇଁ ଦେବାର୍, ଏଡ଼ିଟିଂ କରି ନାଇଁ ଦେବାର୍। କେଁଥିର୍ ଲାଗି ମୁଇଁ ସେଟା କହୁଛେଁ, ଆଗ୍କେ କହୁଛେଁ, ତ ଟିକେ ୱେଟ୍ କର। ତ କେନ୍ତା ଅଛନ୍ ଆପଣମାନେ ସବୁ? ମୁଇଁ ତ ଭଲ୍ ଅଛେଁ, ଆରୁ ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ। ତ ଯେତେ ଲୋକ୍ ମତେ ଏତେ ସାରା ଭଲ୍ ପାଇବା ଦଉଛନ୍, ସେମାନଙ୍କୁ thank you. ଆରୁ କାଣା କହେମି ଖାଲି, କେନୁ ଷ୍ଟାର୍ଟ କର୍ମି? ତ ମୁଇଁ ଆଜି ଭାବିଥିଲି ଯେ ମୋର୍ ଲାଇଫ୍ ଷ୍ଟାଇଲ୍ ବିଷୟରେ କିଛି କହେମି ବୋଲିକରି। ତ ଦେଖ୍ମା କେନୁ ମୁଇଁ ଷ୍ଟାର୍ଟ କରିପାରୁଛେଁ। ତ ତାର୍ ଆଗରୁ ମୋର୍ ହାତ ଦୁଖିଗଲାନ, ମୁଇଁ ଷ୍ଟାଣ୍ଡ ଟିକେ ଲଗେଇ ପକାସି, ତାପରେ କଥା ହଉଛେଁ। ତ ମୁଇଁ ଷ୍ଟାଣ୍ଡ ଲଗେଇଦେଲି ନା, ଆରୁ ଫାଷ୍ଟ ମୁଇଁ ଷ୍ଟାର୍ଟ କରସି ମୋର୍ ଯେତେ ସବସ୍କ୍ରାଇବର୍ ଭିଉଅର୍ସ ଅଛନ୍ ସେମାନଙ୍କର୍ନୁ। ତ ମୁଇଁ କେତେ ଲୋକର୍ କମେଣ୍ଟ ପଢ଼ୁଛେଁ, ହେଲେ ରିପ୍ଲାଏ ଦେଇ ନି ପାରବା, ସେଥିର୍ଲାଗି ଖରାପ ନାଇଁ ଭାବବେ। ହାର୍ଟ ଦେଇ ଦଉଛେଁ ମୁଇଁ, ହେଲେ ପଢ଼ୁଛେଁ ବୋଲି ହାର୍ଟ ଦେଲେ ଜାନବେ ଯେ ମୁଇଁ ପଢ଼ୁଛେଁ ବୋଲି। ତ ମୁଇଁ ପଢ଼୍ସି ସବକର୍ କମେଣ୍ଟ, ହେଲେ ରିପ୍ଲାଏ ଦେଇ ନି ପାରେ, କେନ୍ଥିର୍ ଲାଗି କି ଆମର୍ ଘରେ ଗୁଟେ ଫୋନ୍ ଅଛେ। ତ ଫିର୍ ଆମର୍ ଟିଭି ବି ଖରାପ ହେଇଯାଇଛେ, ମାନେ କାଣା କହେସନ୍, କରେଣ୍ଟ ଆସ୍ନା ଜାନା ଆସ୍ନା ଜାନା ହଉଛେ। କଥା ହେଲା ବେଲ୍କେ ଏକା ଫୋନ୍ ଆଏସି। ତ କରେଣ୍ଟ ଆସ୍ନା ଜାନା ହଉଛେ, ତ ସେତେ ଅପ୍ ଡାଉନ୍ ହଉଛେ, ତ ହେଥିର୍ ଲାଗି ଖରାପ ହେଇଯିବା ବୋଲେ ଟିଭିକେ ରଖିଦେଇଛୁଁ, ସଜେଇ ନାଇଁ ନେବାର୍। ଆରୁ ଦେବ୍ ପାଖେ ଏତ୍କି ଟାଇମ୍ ନାଇଁ ସଜେଇ ନେବେ। ତ ଫେର୍ ଥରେ ଲକଡାଉନ୍ ହଉଛେ ନା, ଆମର୍ ଇନ ତ ସବୁ ବଜାର୍ ବୁଜିର୍ ସବୁ ବନ୍ଦ ହେଇ ଆସୁଛେ। ତ କି ଜାନି ଯେ ଦୁକାନ ଖୁଲବା ବେଲେ ତ ଟିଭି ସଜବା, ନାଇଁ ହେଲେ ନାଇଁ। ଆର୍ ଆମର୍ ଘରେ ଗୁଟେ ଏଖା ସ୍ମାର୍ଟଫୋନ୍ ଅଛେ, ତ ସେତି ଆୟୁ ଖେଲସି, ସେତି ଦେବ୍ ଦେଖସନ୍, ମାନେ ତାର ମୋର୍ କାମ୍ ସବୁ ହେସି। ସେଥିର୍ଲାଗି ବୋଲିକରି ମୁଇଁ ଟିକେ ଭିଡ଼ିଓ ବି ସୁଟ୍ ନାଇଁ କରିପାରବା, ଏଡ଼ିଟ୍ ବି ନାଇଁ କରିପାରବା, ରିପ୍ଲାଏ ବି ଦେଇ ନାଇଁ ପାରବା, ମାନେ ମୋବାଇଲ୍ର କିଛି କାମ୍ ଏଖା ନାଇଁ କରିପାରବା ଅଲରାଉଣ୍ଡ କି ଦେଖିଲେ। ତ ସେଟା ଗୁଟେ କଥା। ଜଣେ ମତେ ପଚରେଇଥିଲେ ଯେ ମୁଇଁ ଗୁରା ହେମି ବୋଲିକରି କହୁଛେଁ ଦିଦି, ଆରୁ ଭାବୁଛେଁ ଦିଦି, ଆରୁ କାଣା କଲେ ଗୁରା ହେମି ବୋଲିକରି। ତ ପୁଅ ପିଲାମାନଙ୍କର୍ କିନି ସାଙ୍ଗେ ସାଙ୍ଗେ ଗୁରା ହେବାର୍ ଲାଗି ତାକର୍ ମାନେ ମୁଇଁ ନାଇଁ କହିପାରେ। ଆରୁ ଝିଅ ପିଲାମାନେ ଲେକିନ୍ ସାଙ୍ଗେ ସାଙ୍ଗେ ତୁରନ୍ତ ଯେନ୍ତାକି ରେଡ଼ି ହେବାର୍ ଅଛି ବେଲେ କିନି ହଲ୍ଦି ଗୁଟେ ଚାମଚରେ 5 ବୁନ୍ଦା, ହାଫ୍ ଚାମଚ, ମାନେ ଏତ୍କି ଟିକେ ହଲ୍ଦିରେ 5 ବୁନ୍ଦା ଲେମ୍ବୁ ରସ୍ ଆରୁ ସେନ ଟିକେ ପାଏନ୍ ଦେଇକରି ଲଗେଇଦେବେ, ଆରୁ 5-10 ମିନିଟ୍, 15 ମିନିଟ୍ ପରେ ଧୁଇଦେବେ। ତାପରେ ଫେସ୍ ୱାଶ୍ କରିଦେବେ, ମାନେ ଫେସ୍ ୱାଶ୍ରେ, ସାବୁନରେ ନେସେ। ତ ପୁରା ମୁଇଁ ନିଜେ ଟ୍ରାଏ କର୍ସି, ଆରୁ ସେଟା ମୁଇଁ ଆପଣମାନଙ୍କୁ ସେୟାର କରିଦେଲି। ପୁଅ ପିଲାମାନଙ୍କର ମୁଇଁ ନେଇ ଜାନେ, ମୁଇଁ କହି ନି ପାରେ ସେମାନଙ୍କର ସ୍କିନ୍ରେ ସୁଟ୍ କର୍ବା ନାଇଁ କର୍ବା। ତାଙ୍କର ସ୍କିନ୍ ଟିକେ ହାର୍ଡ଼ ଥିସି, ଯେହେତୁ ତାଙ୍କର ଦାଢ଼ି ଥିସି, ସେଥିର୍ଲାଗି ତାଙ୍କର ସ୍କିନ୍ ଆର୍ ଆମର୍ ସ୍କିନ୍ ଟିକେ ସଫ୍ଟ ଥିସି। ତ ସେଟା ଆରୁ ଲାଇଫ୍ ଲାଇନ୍ ବିଷୟରେ କହିବି ବୋଲିକରି କହୁଥିଲି। ତ କେତେ ଲୋକ୍ ପଚରୁଛନ୍ ଫେର୍, ଦିଦି, ତମର ବିହାର ଭିଡ଼ିଓ ସେୟାର କରବ ବୋଲିକରି। ତ ବିହାର ଭିଡ଼ିଓ କାଣା, ମୋର୍ ପାଖେ ଫଟୋ ବି ନେଇନା। ଆରୁ ଜାନିଛନ୍ ଆମେ କେନ୍ତା ପରିସ୍ଥିତିରେ ବାହା ହେଇଛୁଁ। ତ ସେତେବେଲେ ମୁଇଁ ସୁଟ୍ ନାଇଁ କରିପାରୁଥାଇ, ଆରୁ ସୁଟ୍ ନାଇଁ କରୁଥାଇ, ମୋର୍ ପାଖେ ସ୍ମାର୍ଟଫୋନ୍ ନାଇଁ ଥାଇ। ଯାହା ଫଟୋ ଟିକେ ରଜେ ଥିଲା ମୋର୍ ଦିଅରର ଫୋନ୍ରେ, ସେ ଫୋନ୍କେ ଦେଲେ ବିକି, ତ ସେନ ଏକା ପଲେଇଗଲା। ଆର୍ କାଣା ପଚରୁଥିଲେ କାଁ? ମୋର୍ ସୋର୍ ନେନା ଆର୍ କାଣା ପଚରୁଥିଲେ ହେଲେ। ତ ଭିଡ଼ିଓ ଏବେ ବି ସୁଟ୍ ନାଇଁ କରିପାରିଥିତି। ଏବେ ପୁରା ସନ୍ଧ୍ୟା ହେଇଗଲା। ମୁଇଁ ରେଡ଼ି ହେଇଛେ 3-2 ବଜାରୁ, ହେଲେ ସୁଟ୍ ନାଇଁ କରିପାରବାର୍। ଖାଲି ଅଂଶିକାର କାନ୍ଦି ଲାଗି, ସେ ଯେ ପୁରା 24 ଘଣ୍ଟା ତାର ଘୁମଡ଼ ଚାଲିଥିସି, ତ ସେଥିର୍ଲାଗି ବୋଲିକରି ମୁଇଁ କଥା ହେଇ ନି ପାରବାର୍। ବେଶୀ ଲମ୍ବା ଭିଡ଼ିଓ ନାଇଁ କରେ, ଟିକେ 5-7 ମିନିଟ୍ ପତେ ଯିବା, ତ ହେତେ ଟାଇମ୍ ତକ୍ ଟିକେ ଦେଖିବେ। ଆରୁ ବୋର୍ ବି କେତେ ଲୋକ୍କେ ଲାଗିପାରେ, ତ ସେଥିର୍ଲାଗି ସରି, ଆଗରୁ ସରି। ତ ମୁଇଁ ପହେଲା କିନି ମୋର୍ ଏତେ ଛୋଟ୍ ବେଲୁ ମୁଇଁ ଷ୍ଟାର୍ଟ କର୍ସି, ତାପରେ ଯାଇକରି ଆପଣମାନେ ବୁଝିପାରବେ, ନହେଲେ ଫେର୍ କମେଣ୍ଟରେ ମତେ କହିବେ। ତ ପହେଲା ତ ମୋର୍ ଶାଶୁ ଘରର ବ୍ୟାକଗ୍ରାଉଣ୍ଡ କହିଦେସି। ତ ପହେଲା ଆମେ ପୁରା ପୋର୍ ଫ୍ୟାମିଲି, ମାନେ ବହୁତ ହି ଗରିବ୍। ଆରୁ ଏବେ ଯାହା ଟିକେ ଟିକେ ରଚେ ଲେବୁଲ୍କେ ଆସ୍ନୁ ନା, ସେଟା ଫେର୍ କରୋନା ଲକଡାଉନ୍ ଲାଗି, ଗଲା ଥର ଲକଡାଉନ୍ ହେଲା, ଫେର୍ ପୁରା ଭଟ୍ କରି ହିଟି ବନୁ ତଲେ। ଫେର୍ ଯାହା ଟିକେ ଟିକେ ଅଣ୍ଟା ଉଠି ସମ୍ଭଲେ କରି ଲଗଡ଼ି ଲୁଗଡ଼ା ହେଇକରି ଉଠବା ହେଇକିନି ଫେର୍ ଥରେ ଲକଡାଉନ୍ ହେଇଯାଉଛେ।
ଫେର୍ ହିଟି ପଡ଼ମୁ ତଲେ, ଫେର୍ କେବକେ ଉଠମୁ ଯେ କେନ୍ ଦେଖିଛେ। ତ ସେଟା ଗୁଟେ କଥା। ତ ଆମେ ବହୁତ ପୋର୍ ଫ୍ୟାମିଲି। ଆର୍ ଆମର୍ ଘର୍ ଦୁଆର ତ ଦେଖିପାରୁଥିବ, ସବୁ ମ୍ୟାଟ୍, କାଥି, ଇଟ୍ ଉଟା, ଛେନ୍ ଇଟା ସବୁ ଅଛି ଆମର୍ ଘରେ। ଆରୁ ମୋର୍ ବାପା ଘରେ ବହୁତ ରିଚ୍ ଫ୍ୟାମିଲି ସେମାନେ। ମୋର୍ ବାପା ଜବ୍ କରସନ୍ ଆରୁ ଡକ୍ଟର, ଏନିମଲ୍ ଡକ୍ଟର ହେଇଛନ୍ ମୋର୍ ବାପା। ତ ତାକର୍ ବହୁତ ବଡ଼୍ ଘର୍ ଅଛି, ସେଥିର୍ଲାଗି ବୋଲିକରି ଏକ୍ସେପ୍ଟ ନି କରବାର୍। ଆମେ ଗରିବ୍, ସେମାନେ ରିଚ୍ ବୋଲିକରି ସେଥିର୍ଲାଗି ଏକ୍ସେପ୍ଟ ନି କରବାର୍। ଆର୍ ଆମେ କିନି ଦୁଇଥର ବାହା ହେଇଥିନୁ। ଥରେ ମନ୍ଦିର୍ ଥି, କିଏ ବି ନାଇଁ ଜାନନ୍, ଆରୁ ଥରେ ଘରେ ନା, ସେଟା ସମସ୍ତଙ୍କେ ଡାକିକରି ଭୁଜି ପାତି ହେଇକରି ମେଲଛା ଗର୍ରା ମାରିକରି ହେଇଥିନୁ ବାହା। ଆର୍ ଦୁଇଥର ବାହା ହେଇଥିନୁ। ତାପରେ ମୁଇଁ ଯେତେବେଲେ ଛୋଟ୍ ମାନେ ଜନମ୍ ହେଲି କିନି, ସେତେବେଲେ ଆମର୍ ଉପରେ ଦୁଇ ବହିନୀ ଥିଲେ ଆରୁ ତାର୍ ତଲେ ମୁଇଁ ହେନି। ତ ତିନ୍ ବହିନୀ। ତ ସେତେବେଲେ ମୋର୍ ବାପା ଖାଲି ଝିଅ ଝିଅ ହଉଛେ ବୋଲି କରିକିନି ମତେ ଏକ୍ସେପ୍ଟ ନାଇଁ କରୁଥାଇ। ତାପରେ ମୁଇଁ ଯେତେବେଲେ ଧୀରେ ଧୀରେ ବଡ଼୍ ହେଇ ବସିନି, ତାପରେ ମୋର୍ ବାପା ଏନ୍ତା କହେବାର୍ କଥା, ମୁଇଁ ତ ନାଇଁ ଜାନେ, ଲେକିନ୍ ମୋର୍ ବାପାର୍ ଭଲ୍ ପାଇବାରେ କେବେ କମି ନାଇଁ ରହି। ତିନ୍ ବହିନୀକେ ଆର୍ ମୋର୍ ଭାଇକେ, ଚାର୍ ଭାଇ ଭଉଣୀକେ ସମାନ ଏଖା ପ୍ୟାର୍ ଦଉଥିଲେ, ସମାନ ଏଖା ଭଲ୍ ପାଇବା ଦଉଥିଲେ। କେନ୍ ଦିନେ କାହାକେ କି ମୋର୍ ପୁଅକେ ବେଶୀ ଭଲ୍ ପାଇବା ଦେସି କି ମୋର୍ ଝିଅକେ କମ୍ ଭଲ୍ ପାଇବା ଦେସି, ଏନ୍ତା କେବେ ବି ଆମର୍ ଭିତରେ ନାଇଁ ହଉଥାଇ। ସବୁ ଲୋକେ ସମାନ ଏଖା ଦଉଥିଲେ ଭଲ୍ ପାଇବା। ଆରୁ କପଡ଼ା ଲତା ଘିନବାରେ ବି ଯେ ଜାଣାକେ ହାତ ଲଗାବା ସେଟା ଏକା କିଣି ଦଉଥିଲେ। ଇଟା ବେଶୀ ରେଟ୍ କି ଇଟା କମ୍ ରେଟ୍ କି ଇଟା ଭଲ୍ ନାଇଁ ଦିଶବାର୍ କି ଇଟା ଭଲ୍ ଦିଶୁଛି, ଇଟା ତାକର୍ କିଛି ବି ନାଇଁ ରହୁଥାଇ। ତ ମୁଇଁ ସ୍କୁଲ୍, ମୋର୍ ବଡ଼୍ ନାନୀ +2 ପତେ ସେ ସ୍କୁଲ୍ ଯାଇଛେ, ଆରୁ ମୋର୍ ମଝିଆ ନାନୀ 7 କ୍ଲାସ୍ ତକ୍ ଯାଇଛେ ସ୍କୁଲ୍, ଆରୁ ମୁଇଁ 5 କ୍ଲାସ୍ ତକ୍ ସ୍କୁଲ୍ ଯାଇଛେ। ଆରୁ ମୋର୍ ବଡ଼୍ ନାନୀଟା ଲଭ୍ ମ୍ୟାରେଜ୍ କଲା କିନି, ତ ଆମର୍ ପଢ଼ାପଢ଼ି ସବୁ ବନ୍ଦ କରିଦେଲେ। ମୁଇଁ ଜାନିଛେଁ ଏଇଟା ସବୁ ଭିଡ଼ିଓରେ ନାଇଁ କହେବାର୍ କଥା, ହେଲେ ମୁଇଁ କହିଦଉଛେଁ। ତ ସେ ବି ଛାଡ଼ିଦେଲା, ମୋର୍ ମଝିଆ ନାନୀ ବି ଛାଡ଼ିଦେଲା, ମୁଇଁ ବି ଛାଡ଼ିଦେନି। ତାପରେ ଘରେ ରହି ରହି ମୁଇଁ ଏକ୍ଜାମ୍ ଦେଲି। ମୋତେ ଗୁଏଲ୍ ଦେଲେ ବୋଲିକରି, ମୋର୍ ନାନୀ, ମୋର୍ ମା ସମସ୍ତେ ଗୁଏଲ୍ ଦେଲେ ବୋଲି ଘରେ ପଢ଼ି ପଢ଼ି ଏକ୍ଜାମ୍ ଦେଲି। ତ ସେ ଭୁଲଟା ତାହାକେ ମୁଇଁ ଖରାପ କହୁଥିନି, ସେ ଭୁଲଟା ମୁଇଁ କରିଦେଲି। ସେ ଭୁଲ ଫେର୍ ଥରେ ମୋର୍ ବାପାର୍ ମନ୍ ଭାଙ୍ଗିଦେନି, ସେଥିର୍ଲାଗି ସେ ଖୁବ୍ ରାଗ ବି ଅଛନ୍। ତ ମୁଇଁ କେନ୍ ବାଟର୍ କଥା କେନ୍ ବାଟେ ନେଇଗଲି ନା ନେ। ଥାଉ ନା, ନାଇଁ କହେନା। ତ କେତେ ଲୋକ୍ ଫିର୍ ଜାନବାର୍ ଲାଗି ଚାହେଁସନ୍ ଯେ ଆମର୍ ଲଭ୍ କେନ୍ତା ହେଇଥିଲା, କାଣା ହେଇଥିଲା, ସେଟା ମୁଇଁ ଆର୍ ଗୁଟେ ଭିଡ଼ିଓରେ ବତାମି। ତ ଆଜିର୍ ଲାଗି ଏତ୍କି ଏଖା ଥାଉ ନା, ଆରୁ ମୁଇଁ ଆର୍ ଆଗ୍କେ ନାଇଁ କହେନା, ବେଶୀ ଲମ୍ବା ହେଇଗଲାନ ମୋର୍ ବକର୍ ବକର୍, 7 ମିନିଟ୍ ପୁରିଗଲାନା। ତ ମୁଇଁ ରହିଲି, ବାଏ ବାଏ। ଆରୁ ପାର୍ଟ 2 ବନାମି ଇଟାର୍ ଜଲ୍ଦି ଏଖା, ଜଲ୍ଦି କାଣା, କାଲିକେ ପରଦିନକେ ବି କହିଦେମି। ତ ହେତି କାଣା ଅଛେ ମୋର୍। ତ ଦୀପକେ ଫେର୍ ଭିଡ଼ିଓ ଦେଖାବି, ତାପରେ ସେ ଯଦି ହଁ କହିବେ, ଦିଅ ବୋଲିକରି କହିବେ, ତାପରେ ଯିବ ଦେବି, ଆର୍ ନହେଲେ ନାଇଁ ଦିଏ ଭିଡ଼ିଓ, ସତ୍ କଥା ଏଇଟା। ତ ମୁଇଁ ରହିଲି, ବାଏ ବାଏ।